ସମ୍ବିଧାନର ଅର୍ଥ ଏଇଆ ଯେ ଗୋଟେ ବାଣ, ଗୋଟେ ହାଡ଼ି, ଗୋଟେ କଣ୍ଡୁଳା, ଗୋଟେ ଉଚ୍ଚ, ଗୋଟେ ବଡ଼, ଗୋଟେ
I wish you all a very happy Republic Day. Today is
ଗାଁ ବୁଲା ରେଡ଼ି। ଆଉ ଆଜି କ'ଣ କିରେ, କ'ଣ କିଲୋ? ଆଁ, Hello, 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 good morning guys. ଆଜି ହେଉଛି ସାଧାରଣତନ୍ତ୍ର ଦିବସ ନୁହଁ? ଇଂଲିଶରେ କ'ଣ କୁହାଯାଏ?
Republic Day.
Independence Day. ଆଜି ହେଉଛି ରିପବ୍ଲିକ୍ ଡେ। ତ ଆମେ ଦୁଇ ଭାଇ ଯାକ ଯାଉଛୁ ଆମ ଗାଁ ସ୍କୁଲ ଫେମନ୍ଦା। Good morning.
ଚୂନ ଚୂନ ଅନ୍ନ ପକେଇବା। ଲାଇଭ୍ ଚାଲିଛି ନା?
ହଁ, ନାଇଁ, ଲାଇଭ୍ ନୁହଁ, ତାକୁ ୟୁଟ୍ୟୁବ୍। ଗାଇଜ୍, ଏଇଟା ହେଉଛି ଆମ ଗଡ଼ଦ୍ୱାର, ଆମ ଗାଁ ଗଡ଼ଦ୍ୱାର ମଣ୍ଡପ। ଏଇଠି ହେଲୁ, ଏଇଠି ଆମର ପିଲା ଆସିବେ ଆଉ ପତାକା ଉତ୍ତୋଳନ ହେବ ନୁହଁ, ଗୀତ ଫୀତ ଗା ହେବ, ଗୋଟେ ରଡ଼ ହେବ। ଆଉ ଏଇଠି ଏଇ ଗାଇଜ୍, ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମ ଦେଖୁ ଦେଖୁ ଦେଖିଲି ମୋ ଅପାର ଜଣେ ଝିଅ, ତା ସରି, ତା ଝିଅ, ତାର ଆଜି ହାପି ବର୍ଥଡ଼େ ହେଲା କି। ମୁଁ ବର୍ତ୍ତମାନ ଅଛି ଏଇଠି, କେଉଁଠି? ଆମ ଗଡ଼ଦ୍ୱାରଠି ଅଛି ଏଇଠି ସାଧାରଣତନ୍ତ୍ର ଦିବସ ପାଳନ ପାଇଁ। ତାକୁ ଯାଉଛି ହାପି ବର୍ଥଡ଼େ ସରପ୍ରାଇଜ୍ ଦେବାକୁ ହେଲା। Happy birthday, happy birthday to you. କ'ଣ ଆସୁନୁ, କ୍ୟାମେରାକୁ ଆସିବେ, ଆସେ। ମୁଁ ଆଡ଼ୁ ତୋତେ ଦେଖିବୁ, ବ୍ଲଗ୍ଟା ଦେଖିବୁ, ବ୍ଲଗ୍ଟା ଦେଖିବୁ। ଆରେ ବ୍ଲଗ୍ଟା ଦେଖିବୁ, ସରପ୍ରାଇଜ୍ ଅଛି। ଆରେ ଆସେ ଗାଇଜ୍, ଟିକେ ଆସେ ଗାଇଜ୍। ଏଇ ପିଲାଟାର ହେଉଛି ହାପି ବର୍ଥଡ଼େ। ସମସ୍ତେ ଟିକେ ଟିକେ ୱିଶ୍ କରିଦିଅନ୍ତୁ।
Thank you.
Happy birthday. କେମିତି ଲାଗିଲା? ସତ ସରପ୍ରାଇଜ୍ ସ୍ପେଶିଆଲ ଲାଗିଲା? ଭଲ ଲାଗିଲାନି? ସକାଳୁ ଆସିକି ଦେଖ ଜଣେ କ'ଣ ଇଏ ହେଲା କ'ଣ ଯୋଉ ଏତେ। ଆରେ ମିଲୁ ୟାର, ଆଜି ହାପି ବର୍ଥଡେ କରିଦେଇଛୁ। ମୁଁ ଆଜି ଦେଖିଲି ତୋ ଏତେ ବାଟ ମୁଁ ଧରିକି ତୋତେ ୱିଶ୍ କରିବାକୁ ଆସିଲି। ଆକ୍ଚୁଆଲି ଆଜି ତୋ ବର୍ଥଡେ ସ୍ପେଶାଲ ହେଇଗଲା ନୁହଁ? ଆଜି ତୋ ବୋଉ କ'ଣ ଗୋଟେ କରିକି ଡାକିବ ହେଲା। ଭେରି ଗୁଡ୍, ଆମେ ଅପେକ୍ଷାରେ ରହିଲୁ ଆପଣଙ୍କର ହେଲା। ଗାଇଜ୍, ଦେଖିଲା, ସକାଳୁ ସକାଳୁ ଜଣଙ୍କର ବର୍ଥଡେ ୱିଶ୍ ହେଇଗଲା ହେଲା। ହଉ, ଛୋଟ ଛୋଟ ପିଲାଙ୍କୁ ଗିଫ୍ଟ ବଗେରା ଦେବୁ ହେଲା କି? ଗିଫ୍ଟ ବଗେରା ଦେଉଛେ ଆମେ। ଏଇଠି ଯେତେ ଜଣ ଅଛେ ସମସ୍ତେ କିଏ 50 100 ଲେଖାଏଁ ଆଦାୟ କରୁଛନ୍ତି। ଇଏ ଭାଇ ଆମର କେତେ ଟଙ୍କା ଦେଇଛନ୍ତି? 500, 500। Thank you. ଏତେ ବଡ଼ ଏଇଟା ସତରେ ଖୁସି ଲାଗିଲା। ଏଇଟା ମୋତେ ବହୁତ ଖୁସି ଲାଗିଲା। ଆସିଲେ ହେରି ଆମର। କରୁନ ତମେ, ଜୟ ଜୟ ଇଏ କରୁନ। ଜୟ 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 ଜୟ।
ଉଦରମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନା ପୁଲକିତ ଯାମିନୀ, ଫୁଲ କୁସୁମିତ ଦ୍ରୁମଦଳ ଶୋଭିନୀ।
ମାତରମ୍, ମାତରମ୍। କାଳୁ ରହିଯା, ପାଟି କର, କାଳୁ ପାଟି କର।
ଏ ଗ୍ରାମର ଯୁବକ ଭାଇମାନେ, ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ଗ୍ରାମବାସୀ ବୃନ୍ଦ, ଉପସ୍ଥିତ ମୋ ବିଦ୍ୟାଳୟର ସହକର୍ମୀ ବୃନ୍ଦ, ଅଙ୍ଗନବାଡ଼ି କର୍ମୀ, ଶ୍ରଦ୍ଧେୟ
ହଁ, ରେଡ଼ି। ପତାକା ହେଲା, ସମସ୍ତେ ଠିଆ ହେଇକି ପତାକା ହେଲା। ଆଉ କା ତୋ ହାତରେ କାହିଁ ପତାକା? ଏ ସମସ୍ତେ ଆଜି କ'ଣ ଜାଣିଛନ୍ତି ନା ନାଇଁ? କ'ଣ କହିଲେ ଦେଖି? ଗାଁ ବୁଲା ରେଡ଼ି। ଆଉ ଆଜି କ'ଣ କିରେ, କ'ଣ କିଲୋ? ଆଁ, କାଁ ବୋଲା ଆଜି?
ତିରଙ୍ଗା ମୋର ତିରଙ୍ଗା ବଡ।
କ'ଣ ଗୋଟେ ଗୀତଟା ଗାଉନ।
ମୁଁ ଜାଣିଛି।
କା?
ଏ ଝଣ୍ଡା ଉଞ୍ଚା ଝଣ୍ଡା।
କହିଲେ କି ଭାରତ ମାତା କି ଜୟ।
ଜୟ।
ଆ।
ଜୟ।
ଆ।
ଭାରତ ମାତା କି ଜୟ।
ତୋ ନାଁ କିସ? ଇଏ କିଏ କହିଲ ଟିକେ? ଇଏ ଆ ନା କ'ଣ?
ସଢ଼େଇ, ସଢ଼େଇ।
ସଢ଼େଇ। ତାଙ୍କ ଘର କୋଉଟା?
ତାଙ୍କ ଘର।
ତମ ଘର କୋଉଟା କିଲୋ ଝିଅ? ହେଇଆଡ଼େ। ଆ ନା କ'ଣ? ଆ।
କାନା।
ଆମେ ଏବେ ଭାଷଣ କରୁଛୁ, ଦେଖନ୍ତୁ।
ଏଠି ଦେଖନ୍ତୁ ଆମର ଚିକ। ବ୍ଲଗ ହଉଛି।
ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ତେଣୁ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଆମର ବିଦ୍ୟାଳୟକୁ ସରସ ସୁନ୍ଦର କରିବା ପାଇଁ ପ୍ରତିବର୍ଷ ଅନିଲ ବାବୁ ଗୋଟିଏ ପ୍ରତିଯୋଗିତା କରୁଛନ୍ତି। ତେଣୁ ସେ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ଆଜିର ଏହି ସଭାରେ ସେ ସଭାପତିତ୍ୱ କରିବେ। ତାଙ୍କ ନିର୍ଦ୍ଦେଶରେ ସଭା ପରିଚାଳନା କରାଯିବ ଏବଂ ପ୍ରଥମରୁ ପଞ୍ଚମ ଯାଏ ଜୁନିୟର ଗ୍ରୁପ୍ ଏବଂ ଷଷ୍ଠରୁ ଅଷ୍ଟମ ଯାଏ ସିନିୟର ଗ୍ରୁପ୍। ତେଣୁ କୃତି ପ୍ରତିଯୋଗୀମାନଙ୍କୁ ସେମାନେ ପୁରସ୍କୃତ କରିବେ। ତେଣୁ ସେ ବିଷୟରେ ସଭାପତି ମହୋଦୟ ଯାହା ସମ୍ୟକ ଧାରଣା ଦେବେ।
ଏଇ ସ୍କୁଲର ମୁଁ ପୁରୁଣା ଛାତ୍ର। ପ୍ରତିବର୍ଷ ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ପ୍ରତିଯୋଗିତା ହେଉଛି। ଏ ବର୍ଷ ବି ପ୍ରତିଯୋଗିତା ହେବ। ଆମର ତ ସବୁ ତ ପ୍ରଥମରୁ ଅଷ୍ଟମ ଯାକେ ପିଲା ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ଗୋଟେ ହେବ ଗ୍ରୁପ୍, ଷଷ୍ଠରୁ ଅଷ୍ଟମ ଗୋଟେ ଗ୍ରୁପ୍। ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେବେ, ସେମାନେ ତାଙ୍କର ଭାଷଣ କହିବେ। ସେ ଅନୁସାରେ ଆମର ଜଜ୍ ବସିଛନ୍ତି ତିନି ଜଣ। ସେ ଯାହା ଦେବେ ସେ ଅନୁସାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା।
ହସର ହସଟି ଆମ ଏ ମାଟି ଆଜି ହଁ ନାଚୁଛି ମିଠା ନାଚର ନାଚଟି। ଆଖିରେ ଆଖିଏ ସପନର ମେଳା ଭାରତକୁ।
ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ। ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଏବେ ବର୍ତ୍ତମାନ ଆମ ସ୍କୁଲରେ ସ୍ପିଚ୍ ବଗେରା ଦିଆହେବ। ଆକ୍ଚୁଆଲି ଆମେ ଆକ୍ଚୁଆଲି ଜଜ୍ ହେଇଛୁ, ସ୍ପିଚ୍ ବଗେରା ଦେବେ, ଜଜ୍ ହେଇଛୁ। ଏଭ୍ରି ଅପଡ଼େଟ୍ ଆଉ ଏଇଠି।
ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। ଭାରତର ସମ୍ବିଧାନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଲିଖିତ। ତେଣୁ ତାଙ୍କୁ ଭାରତ ସମ୍ବିଧାନ ଜନକ ବୋଲି କୁହାଯାଏ।
Of class 5. I wish you all a very happy Republic Day. Today is 26th January. We are celebrating 77th Republic Day. Republic Day is a holiday. It is a very important day in our country. On this India got freedom Constitution 1950. Republic Day is a national festival of our country.
ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯଦି ଘରେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଓ।
ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୋର ଏହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳ ବୀର ପ୍ରତାପୀ ଭାରତ ମାଆକୁ
ଗୋଟେ।
ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜି ହେଉଛି ଆମ ଦେଶର ସାଧାରଣତନ୍ତ୍ର ଦିବସ। ଏହି ଦିନ ଆମ ଦେଶ ପୂର୍ଣ୍ଣ ସ୍ୱାଧୀନତା ପାଇଥିଲା। ଆଜିକୁ ପ୍ରାୟ 300 ବର୍ଷ ପୂର୍ବେ ଆମ ଦେଶ ପୂର୍ଣ୍ଣ ପୂର୍ଣ୍ଣ ଆଜିକୁ ପ୍ରାୟ 300 ବର୍ଷ ପୂର୍ବେ ଆମ ଦେଶ ପୁରା ଇଂରେଜମାନଙ୍କର ଅଧିକାରରେ କ୍ଷୁଣ୍ଣ ଥିଲା। ଭାରତୀୟମାନଙ୍କର ଏକତାର ଅଭାବ ଦେଖି ଇଂରେଜମାନେ ଭାରତୀୟମାନଙ୍କଠାରୁ ସାଂସ୍କୃତିକ, ରାଜନୈତିକ ଆଦି କ୍ଷେତ୍ରରେ ହସ୍ତକ୍ଷେପ କରିବାକୁ ଲାଗିଲେ ଏବଂ ଭାରତୀୟମାନଙ୍କର ସମସ୍ତ ଅଧିକାର କ୍ଷୁଣ୍ଣ କରି ତାଙ୍କୁ
Hello, my dear friends. Good morning, everyone. To the respected headmaster, teachers, parents, and my dear friends. My name is Itisri Kumar Singh. First of all, I wish you all a very happy Republic Day. देश सलाम इस तिरंगा को जिसमें तेरे शान है, देश सलाम इस तिरंगा को जिसमें तेरे शान है, ऊपर हमेशा इसको उठाए रखना जब तक दिल में जान है, जब तक दिल में जान है। Today is 26 January, the Republic Day of our country. This day is a national festival of our country. On this day, our constitution came into force on 26 January.
ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଏହି
ବିନାଶୀ ମୁହୂର୍ତ୍ତରେ ଏହାର ତାତ୍ପର୍ଯ୍ୟ ହେଉଛି, ଏହି ମହିମଣ୍ଡଳରେ ଭାରତ ଶ୍ରେଷ୍ଠ, ଏହି ଭାରତ ଖଣ୍ଡରେ ଉତ୍କଳ ରାଜ୍ୟ ଶ୍ରେଷ୍ଠ ଏବଂ ଉତ୍କଳ ସଦୃଶ ଦେଶ ଏହି ମହିମଣ୍ଡଳରେ ନାହିଁ। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ। ଆଜିର ଏହି ଦିବସରେ ବରେଣ୍ୟ ସଭାପତି ମହୋଦୟ, ପୂଜନୀୟ ବିଚାରକ ମଣ୍ଡଳୀ, ମଞ୍ଚାସୀନ ଗୁରୁଜୀବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ଏବଂ ବଡ଼ ଭାଇ ଭଉଣୀ, ଆଜି ଆମେ ଏକତ୍ରିତ
All favorite teacher, all my brother and all small and small small brother and sister. ଆଜି ଆକ୍ଚୁଆଲି ତମେ ମାନେ ସମସ୍ତେ କହିଲ, ତୁମେ ମାନେ ସମ୍ବିଧାନ ବିଷୟରେ ବୁଝେଇଲ, ତୁମେ କେତେ ମସିହାରେ ହେଇଥିଲା, କେତେ ଦିନ ହେଇଥିଲା, ସମସ୍ତେ ସେଇଆ ବୁଝେଇଲେ। ବଟ୍ ମୁଁ ଏଇଟା କଥା ହିଁ ବୁଝେଇବି। ମୁଁ ଏହାର କ'ଣ ବୁଝେଇବି? ସମ୍ବିଧାନ ଅର୍ଥ କ'ଣ? ସମ୍ବିଧାନ ଅର୍ଥ କ'ଣ କିଏ ଜାଣିଛ ମତେ କୁହ? କିଏ ଜାଣ? ସମ୍ବିଧାନର ଅର୍ଥ ଏଇଆ ଯେ ଗୋଟେ ପାଣ, ଗୋଟେ ହାଡ଼ି, ଗୋଟେ କଣ୍ଡୁରା, ଗୋଟେ ଉଚ୍ଚ, ଗୋଟେ ବଡ଼, ଗୋଟେ ଛୋଟ ଜାତିର ସବୁ ଲୋକ ଗୋଟେ ଜାଗାରେ ବସିପାରିବେ, ଗୋଟେ ଜାଗାରେ ଖାଇପାରିବେ, ଆଉ ଗୋଟେ ଜାଗାରେ। ଆମ ସମ୍ବିଧାନ ଅର୍ଥ କ'ଣ? ତୁ ବି ଭୋଟ ଦେଇପାରିବୁ, ତୁମେ ବି ଭୋଟ ଦେଇପାରିବ, ମୁଁ ବି ଭୋଟ ଦେଇପାରିବି, ଇଏ ବି ଭୋଟ ଦେଇପାରିବ। ୟା ଅର୍ଥ ହେଉଛି ସମ୍ବିଧାନ। ସମ୍ବିଧାନ ଆମ ଏଇଟା ହେଉଛି ଆମ ପୃଥିବୀ। ପୃଥିବୀରେ କେତେ ପ୍ରକାର ଦେଶ ଅଛି, କେତେ ପ୍ରକାର ରାଜନୀତି ଅଛି? ଗୋଟେ ଆମ ଜାତିର ପିତା କିଏ? ସେଇ ସମ୍ବିଧାନ କହିଛି ଯେ ଆମର ଜାତିର ପିତା କିଏ ନାହାନ୍ତି। ଜାଣିଛ ସେଇଆ? ଆମ ଜାତିର ପିତା କେହି ବି ନାହାନ୍ତି, ଜାଣିଛ? ଆମ ସମ୍ବିଧାନ ଜନକ କିଏ? ଭୀମରାଓ। ଆମ ସମ୍ବିଧାନ କେବେ ପ୍ରଣୟନ ହେଇଥିଲା?
1951, 1951।
ଆମ ସମ୍ବିଧାନ କେତେଟା ଫର୍ଦ୍ଦ?
କେତେଟା ଫର୍ଦ୍ଦ?
ଏ କହୁନୁ କିରେ?
300, 300।
ଗାଏ ଯୋଉ ସ୍ପିଚ ବଗେରା ଦବାର ଥିଲା, ତାର ଇଏ ଆରମ୍ଭ ହେଇଗଲା।
Alisha Sahu, first.
Alisha Sahu first. ଗୋଡ଼ ଧୋଇକି ଯା, ମୁଣ୍ଡ ଧୋଇ। ଡନ୍। ଏ ଜ୍ଞାନ।
ଜ୍ଞାନରଞ୍ଜନ। ପିଲା କହୁଛନ୍ତି ସ୍କୁଲର ଲିଜେଣ୍ଡ କ୍ୟାରେକ୍ଟର। କୋଉମାନେ ସ୍ଲୋଗାନ ଦଉଥିଲା ଆସ। Very good. Dharmendra Pradhan, ଆମ ଶିକ୍ଷା ମନ୍ତ୍ରୀ ନା କଣ? ପାତ୍ର ଏକା କଥା ହଁ କି ନାଇଁ? କୋଉ ଭାଇମାନେ ଭଉଣୀମାନେ ଡ୍ରମ୍ ବଜାଉଥିଲେ ଏଠିକି ଆସ। ସେମାନଙ୍କର ସୁନ୍ଦର ଡ୍ରମ୍।
ସ୍ଲୋଗାନ ଶୁଣିଲ, ତାପରେ ପତାକା ଉତ୍ତୋଳନ ସମୟରେ କିଛି ଭଉଣୀମାନେ ଆମର ଗୀତ ମଧ୍ୟ ଗାଉଥିଲେ।
ଓକେ।
ଜାତୀୟ ସଙ୍ଗୀତଠୁ ଆରମ୍ଭ କରିକି ବନ୍ଦେ ମାତରମ ପର୍ଯ୍ୟନ୍ତ, ଝଣ୍ଡା ଉଞ୍ଚା ରହେ ଆମର ପର୍ଯ୍ୟନ୍ତ ଏତେ ସୁନ୍ଦର କଣ୍ଠରେ ଆମେ ମୁଗ୍ଧ ହେଇଯାଇଥିଲୁ। ଦେଶ ପ୍ରେମ ଭକ୍ତି ଆମ ମନରେ ପୁଣି ଜାଗ୍ରତ କରିଥିବାରୁ ସେ ଭଉଣୀମାନଙ୍କୁ ଧନ୍ୟବାଦ। ତାଙ୍କୁ ମଧ୍ୟ ଆମେ ପ୍ରାଇଜ ଦ୍ୱାରା ଉପକୃତ କରାଇବୁ। ଜଲ୍ଦି ଆସନ୍ତୁ।
ଯାରେ।
ସମ୍ବିଧାନ ବିଷୟରେ ପିଲାଙ୍କୁ ଆଜି ବୁଝାଉଥିଲେ। ଛୋଟ ପିଲେ ସମ୍ବିଧାନ ବିଷୟରେ ଯାହା କିଛି ଜାଣିଥିବେ। ସିଲୁଆ ଭାଇ, ଧନ୍ୟବାଦ ସିଲୁଆ ଭାଇ। ଟିଚର ମାନଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ଆଜି କାର୍ଯ୍ୟକ୍ରମଟାକୁ ଭଲରେ ସୁରୁଖୁରୁ କଲେ ଏବଂ ଆମ ଯୁବକମାନଙ୍କୁ ମଧ୍ୟ ବହୁତ ସାରା ଧନ୍ୟବାଦ, ଆସିକି ଯୋଗ ଦେଲ। ପିଲାମାନେ, ପ୍ରୋଗ୍ରାମ ସରିଲା, ଆଜି ମିଡ ଡେ ମିଲ୍ ଖାଇବ ନା ଖାଇବ? ଆଚ୍ଛା ଶୁଣ।
ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଆଟେଣ୍ଡ କଲି ଆଉ ଏଇ ମୋମେଣ୍ଟ ମୋ ଲାଇଫର ଗୋଟେ unforgettable moment, which is I never going to forget the moment. କେତେ ମିଳିଲା ତତେ? ତୁ କ'ଣ first, second, third? First, second, third କ'ଣ ହେଲୁ ତୁ? ଆଁ, ମୋ ସାଙ୍ଗ ଆଉ ଗୋଟେ କ'ଣ ହେଲା? ତୁ କ'ଣ ହେଲୁ? ଆଁ, ଫାର୍ଷ୍ଟ ହେଲୁ। ଗାଇଜ୍, ଇଏ ହେଉଛି ମୋ ସାଙ୍ଗ ଆଣ୍ଡ ସେ ସବୁଠୁ ବେଷ୍ଟ କହିଲା। ଭଲ ଲାଗିଲା, ଆର ବି ଭଲ ଲାଗିଲା, କିଛି ଖରାପ ନାହିଁ। ତମେ ଭଲ ଲାଗିଲା। ତୁ କ'ଣ କୋଉଥିରେ? ତୋର ତ ସବୁଠୁ ସ୍ପେଶିଆଲ। ଓକେ, ସବୁଠୁ ବେଷ୍ଟ। କାଇଁ ତୋର? କାଇଁ ଇଏ? କାଇଁ ତୋର ଏଗୁଡ଼ା? ତୋ ସୁଜ୍? ହଁ, ସମସ୍ତେ ସୁଜ୍ ପିନ୍ଧିକି ଆଉଛ ସବୁବେଳେ କି ଆଜି ଖାଲି ଇଏ? ତୁ କ'ଣ କହିଲେ? ତୋତେ ଲାଜ ଲାଗୁଥିଲା କହିବାକୁ? ସେକେଣ୍ଡ ହେଇଗଲୁ। ଏ ଶଳା ରେଡ଼ି ଆଉ କିଛି ନାହିଁ। ତୁ କ'ଣ? କିଛି ନୁହଁ। ତୁ କୋଉଥିରେ ହେଲୁ ଦେଖି? Very good. Sound କିଛି ଶୁଭୁନି, ସାଉଣ୍ଡ କିଛି ଶୁଭୁନି। ମୁଁ କ'ଣ କହିବି ଜାଣିପାରୁନି। ଗାଇଜ୍, ଆଜି ଆକ୍ଚୁଆଲି ବହୁତ ମଜା ହେଲା ସତରେ। ପୋଲିସଟା ଆଇଲାଣି, ରହରେ। ତାକୁ ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଛି, ସମସ୍ତେ ଦେଉଛନ୍ତି, ଆମେ ବି ଟିକେ ଦେବା। ହଁ, Hello, hello, hello. After 7 year I am going to have ସ୍କୁଲର ଭାତ ଡାଲି। ଏଠି ମୋ ସାଙ୍ଗମାନେ ଖାଉଛନ୍ତି। ଆମ 7 ବର୍ଷ ପରେ, ଲାଇକ୍ ମୁଁ ସ୍କୁଲରୁ ଛାଡ଼ିବା 7 ବର୍ଷ ପରେ ଯାଉଛି ଆମ ସ୍କୁଲ ଖାଇବା ଖାଇବାକୁ। ଏଇ ସ୍କୁଲରେ ମୋ ଲାଇଫ୍ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମେ ଏତିକି ବଡ଼ ଜାଗାରେ ଆସିଲେ ପହଞ୍ଚିଗଲେଣି। ଏଇ ସ୍କୁଲରେ ବର୍ତ୍ତମାନ ଆମେ କୁଣିଆ। ଜୀବନ ଗଡ଼ି ଚାଲିଛି, ତଥାପି ଚାଲିଯାଉ, କେତେବେଳେ କେତେବେଳେ ବି ମରିଯିବା ଜଣା ନାହିଁ। କିନ୍ତୁ ଖୁସି ଲାଗୁଛି ଏଇ ସ୍କୁଲକୁ ପୁଣି ଥରେ ଦେଖିକି। ଏଇ ସ୍କୁଲରେ ସବୁ ଆରମ୍ଭ ହେଇଛି, ସବୁ ସରିଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଠି ମୋ ସ୍କୁଲ।